ଗୁଆହାଟୀ ବିଶ୍ୱବିଦ୍ୟାଳୟର ନିଆରା ପଦକ୍ଷେପ। ଏଣିକି ଛାତ୍ରୀଙ୍କୁ ମିଳିବ ଋତୁସ୍ରାବକାଳୀନ ଛୁଟି। ଗୁଆହାଟୀ ବିଶ୍ୱବିଦ୍ୟାଳୟ ଓ ଏହା ସହିତ ଅନୁବନ୍ଧିତ କଲେଜଗୁଡ଼ିକର ଛାତ୍ରୀମାନଙ୍କୁ ମିଳିବ ଋତୁସ୍ରାବକାଳୀନ ଛୁଟି। ଉପସ୍ଥାନରେ 2% କୋହଳ କରାଯିବ। ଗୁଆହାଟୀ ବିଶ୍ୱବିଦ୍ୟାଳୟର କୁଳପତି ନିର୍ଦ୍ଦେଶନାମା ଅନୁଯାୟୀ ଛାତ୍ରୀମାନେ 73% ଉପସ୍ଥାପନ ଥିଲେ ସେମିଷ୍ଟର ପରୀକ୍ଷା ଦେଇପାରିବେ। ତେବେ ଛାତ୍ରୀଙ୍କୁ ମିଳିବ ଋତୁସ୍ରାବକାଳୀନ ଛୁଟି। ଗୌହାଟୀ ବିଶ୍ୱବିଦ୍ୟାଳୟର ଏକ ବଡ଼ ପଦକ୍ଷେପ। ଉପସ୍ଥାନରେ 2% କୋହଳ କରାଯିବ। 73% ଉପସ୍ଥାପନ ଥିଲେ ଦେଇପାରିବେ ସେମିଷ୍ଟର ପରୀକ୍ଷା। ଗୁଆହାଟୀ ବିଶ୍ୱବିଦ୍ୟାଳୟ ଏହା ସହିତ ଅନୁବନ୍ଧିତ କଲେଜମାନଙ୍କର ଛାତ୍ରୀମାନଙ୍କୁ ଏହି ଋତୁସ୍ରାବକାଳୀନ ଛୁଟି ମିଳିବ। ଉପସ୍ଥାନରେ 2% କୋହଳ କରାଯିବ ଏବଂ ଯଦି 73% ଉପସ୍ଥାପନ ରହିଥିବ, ତାହେଲେ ସେମିଷ୍ଟର ପରୀକ୍ଷା ଦେଇପାରିବେ। ଗୁଆହାଟୀ ବିଶ୍ୱବିଦ୍ୟାଳୟର ନିଆରା ପଦକ୍ଷେପ। ଏଣିକି ଛାତ୍ରୀଙ୍କୁ ମିଳିବ ଋତୁସ୍ରାବକାଳୀନ ଛୁଟି। ଗୁଆହାଟୀ ବିଶ୍ୱବିଦ୍ୟାଳୟ ଓ ଏହାର ସହିତ ଅନୁବନ୍ଧିତ କଲେଜଗୁଡ଼ିକର ଛାତ୍ରୀମାନଙ୍କୁ ମିଳିବ ଋତୁସ୍ରାବକାଳୀନ ଛୁଟି। ଉପସ୍ଥାନରେ 2% କୋହଳ କରାଯିବ। ଡକ୍ଟର ସୌମ୍ୟରଞ୍ଜନ ପଣ୍ଡା, ପ୍ରସୂତି ଓ ସ୍ତ୍ରୀରୋଗ ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଇଏ ବିଶ୍ୱବିଦ୍ୟାଳୟର ଏକ ବଡ଼ ପଦକ୍ଷେପ। ସମସ୍ତେ ଯେଉଁ ଦାବି କରୁଥିଲେ ଯେ ଋତୁସ୍ରାବକାଳୀନ ଛୁଟି ମିଳିବାର ଆବଶ୍ୟକତା ରହିଛି, ଇଏ କୋଉଠି ନା କୋଉଠି ବିଶ୍ୱବିଦ୍ୟାଳୟ ଏହାକୁ ଗୁରୁତ୍ୱର ସହ ନେଇ ଛାତ୍ରୀମାନଙ୍କୁ ଛୁଟି ପ୍ରଦାନ କରିଛି।
ଧନ୍ୟବାଦ ମତେ କଳିଙ୍ଗ ଟିଭି ତରଫରୁ ଡାକିଥିବାରୁ। ଆକ୍ଚୁଆଲି ଏଇଟା ଗୋଟେ ବଡ ପଦକ୍ଷେପ ଏବଂ ଏଇଟା ପ୍ରଥମ ଇନଷ୍ଟିଚ୍ୟୁଟ ନୁହେଁ, ଆଗରୁ କେରଳାର ଗୋଟେ ଇନଷ୍ଟିଚ୍ୟୁଟ ମଧ୍ୟ ଏଇଟା ଆପ୍ଲାଏ କରିଥିଲା। ଦେଖନ୍ତୁ, ସାଧାରଣତଃ ଗୋଟେ ନାରୀ ଗୋଟେ ମାସରେ 4ରୁ 5 ଦିନ, ଗୋଟେ ନର୍ମାଲ ଦେଖିବାକୁ ଗଲେ 4ରୁ 5 ଦିନ ଋତୁସ୍ରାବ ଜନିତ ସମସ୍ୟାର ସମ୍ମୁଖ କରିଥାଏ। ଏଥିରୁ 2-3 ଦିନ ଅଧିକା ବ୍ଲିଡିଂ ହେଇଥାଏ। ତେଣୁ ଯାହା ବି ହେଲେ ସେମାନଙ୍କର ଏଇଟା ଗୋଟେ ସେମାନେ ଗୋଟେ ପ୍ରୋବ୍ଲେମ ଫେସ୍ କରନ୍ତି ଡେ ଟୁ ଡେ ଲାଇଫରେ। ଆଉ କିଛି ଲୋକଙ୍କର ତ କିଛି ନାରୀମାନଙ୍କର ଅଧିକା ବ୍ଲିଡିଂ ହେଇଥାଏ, ବହୁତ ପେନ୍ ବି ହୁଏ, ଯୋଉଟାକୁ ଆମେ ଡିସମେନୋରିଆ ବୋଲି କହିଥାଉ। ତ ଏଇଟା ନିହାତି ଗୋଟେ ବଡ ପଦକ୍ଷେପ। 2% ନିହାତି ତ ଆଟେଣ୍ଡାନ୍ସରେ ମିନିମମ୍। ଆଶା କରୁଛି ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କ ତରଫରୁ। ମୁଁ ଚାହୁଁଛି ଆମ ଓଡିଶାରେ ବି ଆପ୍ଲାଏ ହେଇଯାଉ ଯେତେ ଜଲ୍ଦି।
ବିଲକୁଲ, ସମସ୍ତ ସ୍ଥାନରେ ଆପ୍ଲାଏ ହେବାର ଆବଶ୍ୟକତା ରହିଛି। ନାରୀମାନେ ଯେଉଁ କଷ୍ଟ ଅନୁଭବ କରନ୍ତି ଏହି ସମୟରେ, ତାହାକୁ ବିଶ୍ୱବିଦ୍ୟାଳୟ ବୁଝି ବର୍ତ୍ତମାନ ଋତୁସ୍ରାବକାଳୀନ ଛୁଟି ପ୍ରଦାନ କରିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।